ଆରୋହୀଙ୍କୁ କଡ଼ା ନିୟମ। ବିନା ହେଲମେଟରେ ପେଟ୍ରୋଲ ବନ୍ଦ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବି କଡ଼ା ନିର୍ଦ୍ଦେଶ, ନିୟମ ନ ମାନିଲେ ମିଳିବ ସଜା। ଏଣିକି ହେଲମେଟ ନ ପିନ୍ଧିଲେ ମିଳିବନି ପେଟ୍ରୋଲ। ବାଇକ୍ ଆରୋହୀକୁ ସରକାରୀ ଛାଟ। ସାବାଡ ହେବେ ଦୁଇ ଚକିଆ ବାହନଧାରୀ। ଦର୍ଶକ ବନ୍ଧୁ, ମୋ ପାଖରୁ ଏହିଭଳି କଥା ଶୁଣି ଡରି ଯାଉଛନ୍ତି କି? ନାଇଁ ମ, ଡରିବାର କିଛି ନାହିଁ। କାରଣ ଏହିଭଳି ନିୟମ ଆମ ରାଜ୍ୟରେ ନୁହଁ, ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ଲାଗୁ କରାଯାଇଛି। ପ୍ରଥମେ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ସେପ୍ଟେମ୍ବର 1ରୁ 30 ତାରିଖ ପର୍ଯ୍ୟନ୍ତ ହେଲମେଟ ପିନ୍ଧିବାକୁ ସତର୍କ କରାଇବା ପାଇଁ ଏକ ଅଭିଯାନ ଚାଲୁ ରହିବ। ଅଭିଯାନ ସରିବା ପରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବିନା ହେଲମେଟରେ ଆସୁଥିବା ବାଇକ୍ ଆରୋହୀମାନଙ୍କୁ ପେଟ୍ରୋଲ ନ ଦେବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ପଦକ୍ଷେପକୁ ଦାୟିତ୍ୱପୂର୍ଣ୍ଣ ଭାବେ ଗାଡ଼ି ଚଲାଇବା ପାଇଁ ଏକ ପଦକ୍ଷେପ ଭାବରେ ବର୍ଣ୍ଣନା କରିଛନ୍ତି। ଏହାକୁ ଦଣ୍ଡ ଭାବରେ ନୁହଁ, ବରଂ ଏକ ସୁରକ୍ଷା ବ୍ୟବସ୍ଥା ଭାବରେ ଦେଖିବାକୁ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ଏକ ସରକାରୀ ପ୍ରେସ୍ ବିବୃତ୍ତିରେ ଗୁରୁତ୍ୱ ଦିଆଯାଇଛି ଯେ ଏହି ଅଭିଯାନ ଜିଲ୍ଲାଗୁଡ଼ିକରେ ମାଜିଷ୍ଟ୍ରେଟ୍, ପୋଲିସ, ପରିବହନ ଅଧିକାରୀ ଏବଂ ଜିଲ୍ଲା ସଡ଼କ ସୁରକ୍ଷା କମିଟି ଦ୍ୱାରା ସମନ୍ୱିତ କରାଯାଇଛି। ବାଇକ୍ ଆରୋହୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ସଡ଼କ ସୁରକ୍ଷା ଏବଂ ମୃତ୍ୟୁକୁ ହ୍ରାସ କରିବା ପାଇଁ ଏହି ଅଭିଯାନ ଚାଲୁଛି ବୋଲି ଗାଜିଆବାଦର ଅତିରିକ୍ତ ଡିସିପି ସଚିଦାନନ୍ଦ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯୁକ୍ତିତର୍କ କିମ୍ବା ପ୍ରତିରୋଧର ସମ୍ମୁଖୀନ ହେଉଥିବା ପେଟ୍ରୋଲ ପମ୍ପ କର୍ମଚାରୀମାନେ ତୁରନ୍ତ ସହାୟତା ପାଇଁ ପୋଲିସ ହେଲ୍ପଲାଇନ୍ ନମ୍ବର 112କୁ ଡାଏଲ୍ କରିପାରିବେ। ଗୌତମ ବୁଦ୍ଧ ନଗରରେ ଜିଲ୍ଲା ମାଜିଷ୍ଟ୍ରେଟ୍ ମେଥା ରୂପମ ପୋଲିସ ପ୍ରଶାସନ ଏବଂ ପରିବହନ ବିଭାଗକୁ ସଘନ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପେଟ୍ରୋଲ ପମ୍ପ ସଂଘଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଗ୍ରାହକମାନଙ୍କୁ ପେଟ୍ରୋଲ ଦେବାକୁ ମନା କରାଯିବାକୁ ବିଶୃଙ୍ଖଳା ହେବାର ସମ୍ଭାବନା ରହିଛି। କିନ୍ତୁ ବାଇକ୍ ଆରୋହୀ ରାଗିଯାଇ ପ୍ରବଳ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ଗାଜିଆବାଦରେ ପ୍ରାୟ 100ଟି ପେଟ୍ରୋଲ ପମ୍ପରେ ଏହି ନିୟମ କାର୍ଯ୍ୟକାରୀ ହେଉଛି। ଡିଲରମାନେ କହିଛନ୍ତି, ପେଟ୍ରୋଲ ନ ମିଳିଲେ ଲୋକମାନେ ପ୍ରାୟତଃ ଝଗଡ଼ା କରୁଛନ୍ତି। ତେଣୁ ପେଟ୍ରୋଲ ଡିଲରମାନେ ଖୁବ୍ ଶୀଘ୍ର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହ କଥା ହେବେ। ସୂଚନାଯୋଗ୍ୟ ଯେ କେବଳ ଗାଜିଆବାଦରେ 2022ରେ 886, 2023ରେ 991 ଏବଂ 2024ରେ 996 ସଡ଼କ ଦୁର୍ଘଟଣା ରେକର୍ଡ କରାଯାଇଛି। ଏଥିମଧ୍ୟରୁ 2022ରେ 363, 2023ରେ 365 ଏବଂ 2024ରେ 381 ଲୋକଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।